ମୋବାଇଲରେ ଅଧିକ ବ୍ୟସ୍ତ ରହୁଛନ୍ତି କି? ଯଦି ମୋବାଇଲରୁ ଆଖି ନ ହଟିବ, କେତେବେଳେ ଚାଲିଯିବ ଜୀବନ ଆପଣ ଜାଣିପାରିବେନି। ମୋବାଇଲ ଘାଣ୍ଟି ଘାଣ୍ଟି ଝୁଣ୍ଟି ଦେଲେ ଆଉ ଟ୍ରେନ୍ ଟ୍ରାକ୍ ଉପରକୁ ଗଳି ପଡ଼ିଲେ। ଆଗରୁ ଆସୁଛି ଟ୍ରେନ୍, ଚାଲି ଯାଇଥାନ୍ତା ଜୀବନ। ହେଲେ ଦେଖନ୍ତୁ କ'ଣ ଘଟିଲା। ବ୍ୟକ୍ତି ଜଣକ ଏତେ ମୋବାଇଲରେ ବ୍ୟସ୍ତ ଅଛନ୍ତି ଯେ ସେ ମୋବାଇଲରୁ ଆଉ ନଜର ହଟାଇ ନାହାନ୍ତି। କେବଳ ମୋବାଇଲରେ ନଜର ଅଛି ଆଉ ଆଗକୁ ଆଗକୁ ପାଦ ପକାଇ ଚାଲିଛନ୍ତି। ଦେଖନ୍ତୁ ଏତିକି ବେଳେ କ'ଣ ଘଟିଲା। ସିଧା ଟ୍ରାକ୍ ଉପରକୁ ଖସି ପଡ଼ୁଛନ୍ତି। ଏତିକି ବି ଜ୍ଞାନ ମୁଣ୍ଡରୁ ହଜିଯାଇଛି ଯେ ସେ ଗୋଟିଏ ପ୍ଲାଟଫର୍ମରେ ଚାଲୁଛନ୍ତି। ବିଲକୁଲ ନଜର ନାହିଁ, କେବଳ ମୋବାଇଲ ଉପରେ ନଜର ରହିଛି। ଆଉ ପାଦ ପ୍ଲାଟଫର୍ମରୁ ବାହାରକୁ ଚାଲିଗଲାଣି। ପାଦ ଯାଇ ପବନରେ ପଡ଼ିଲା ଆଉ ବ୍ୟକ୍ତି ଜଣକ କାଚି ହୋଇ ଟ୍ରାକ୍ ଉପରେ ପଡ଼ିଗଲେ। ଏ ଭିଡ଼ିଓଟିରୁ ଆପଣ ନିଶ୍ଚିତ ଜାଣିପାରୁଥିବେ କେତେ ଜୋରରେ ସେ ପଡ଼ିଯାଉଛନ୍ତି ଆଉ ତାଙ୍କୁ ସାଂଘାତିକ ଭାବେ ଆଘାତ ବି ଲାଗୁଛି, ଯାହାଫଳରେ ସେ ଛିଡ଼ା ହେବାକୁ ସକ୍ଷମ ହୋଇପାରୁନାହାନ୍ତି। ହୁଏତ ସେ ଜାଣିଥାନ୍ତି ଯେ ଆଗରୁ ଟ୍ରେନ୍ ଆସୁଛି, ତଥାପି ଦେହରେ ଆଉ ସକ୍ଷମ ନାହିଁ, କାରଣ ଶରୀର ସାଂଘାତିକ ଭାବେ ଆଘାତ ପାଇଛି। ଦେଖିଲେ ଲାଗୁଛି କିଛି କ୍ଷଣରେ ଉପରେ ଟ୍ରେନ୍ ଚଢ଼ିଯିବ ଆଉ ଜୀବନ ଚାଲିଯିବ। ଦିଲ୍ଲୀର ସାଧାରଣ ଷ୍ଟେସନର ଏ ହେଉଛି ଦୃଶ୍ୟ, ଯେଉଁଠି ବ୍ୟକ୍ତି ଜଣକ ଏଭଳି ଟ୍ରାକ୍ ଉପରେ ଖସି ପଡ଼ିଯାଇଛନ୍ତି ଆଉ ଶରୀରରେ ଜୋରରେ ଆଘାତ ଲାଗିଛି। ଆଉ ଆଘାତ ଲାଗିଲା ପରେ ସେ ଛିଡ଼ା ହୋଇପାରୁନାହାନ୍ତି, ନିଜକୁ ବଞ୍ଚେଇବାକୁ ବି ସେ ଅସକ୍ଷମ ହେଉଛନ୍ତି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ନାମ ହେଉଛି ଶୈଲେନ୍ଦ୍ର ମେହତା। ମୋବାଇଲରେ ବ୍ୟସ୍ତ ରହି ସେ ତଳେ ଖସି ପଡ଼ିଯାଇଛନ୍ତି ଆଉ ଭାଗ୍ୟକୁ ସେପଟ ପ୍ଲାଟଫର୍ମରେ ଆସୁଥିବା ସିଆଇଏସ୍ଏଫ୍ ଯବାନ ସଙ୍ଗେ ସଙ୍ଗେ ତଳକୁ ଡେଇଁ ଯାଉଛନ୍ତି ଆଉ ବ୍ୟକ୍ତି ଜଣକୁ ଉଦ୍ଧାର କରୁଛନ୍ତି। ଦେଖନ୍ତୁ ଭିଡ଼ିଓ। ଏବେ ଏହି ଭିଡ଼ିଓଟିକୁ ସିଆଇଏସ୍ଏଫ୍ ବିଭାଗ ତାର ୱେବସାଇଟ୍ରେ ସେୟାର କରିଛନ୍ତି ଏବଂ ଲେଖିଛନ୍ତି କିଭଳି ବ୍ୟକ୍ତି ଜଣକ ଏଭଳି ଅଚାନକ ପଡ଼ିଯାଇଥିଲେ ଆଉ ତାପରେ ସିଆଇଏସ୍ଏଫ୍ ଯବାନ କିଭଳି ଉଦ୍ଧାର କରିଥିଲେ। ଏବେ ଆପଣଙ୍କ ମୁଣ୍ଡକୁ ନିଶ୍ଚିତ ଆସିଯାଇଥିବ ଏ ଭିଡ଼ିଓଟିକୁ ଦେଖିଲା ପରେ। ମୋବାଇଲ ପ୍ରତି ଥିବା ନିଜ ଦୁର୍ବଳତାକୁ ମାପିବା ଦରକାର, କାରଣ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଏଭଳି ମୋବାଇଲରେ ବ୍ୟସ୍ତ ରହି ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ଅହରହ ମୋବାଇଲ ବ୍ୟବହାର କରି ଲୋକମାନେ ଭର୍ଚୁଆଲ ଦୁନିଆରେ ଏତେ ମଜିଯାଆନ୍ତି ଯେ ପ୍ରକୃତ ଦୁନିଆଠାରୁ ନିଜକୁ ଅଲଗା ପାଆନ୍ତି, ଆଉ ଯାହାଫଳରେ ଘଟିଯାଏ କିଛି ଦୁର୍ଘଟଣା। ବର୍ତ୍ତମାନ ବହୁ ସର୍ଭେରୁ ଜଣାପଡ଼ିଛି, ଲୋକମାନେ ଭର୍ଚୁଆଲ ଦୁନିଆ ସହ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ ପ୍ରକୃତ ଦୁନିଆଠାରୁ ନିଜକୁ ଅଲଗା କରିନିଅନ୍ତି ଆଉ ଭର୍ଚୁଆଲ ଦୁନିଆ ଆଉ ପ୍ରକୃତ ଦୁନିଆ ଭିତରେ ଫରକ ବାରିପାରନ୍ତି ନାହିଁ। ଆଉ ଏହାଦ୍ୱାରା ସେମାନେ ମାନସିକ ସନ୍ତୁଳନତା ହରାଇଥାନ୍ତି ଆଉ ଯାହାଫଳରେ ଘଟିଥାଏ କିଛି ଦୁର୍ଘଟଣା। ଏଠାରେ ଗୋଟିଏ କଥା କହିବୁ, ନିଜ ଜୀବନକୁ ମୋବାଇଲ ପାଇଁ ବ୍ୟବହାର ନ କରି ମୋବାଇଲ ବ୍ୟବହାରକୁ ନିଜ ନିୟନ୍ତ୍ରଣ ଭିତରେ ରଖିବା ଆବଶ୍ୟକ। Bureau report, Odisha Bhaskar.